ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ କ୍ୟାବିନେଟ୍ ମିନିଷ୍ଟର ଉପରେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା। ଭାରତର କିଏ କେଉଁ ମନ୍ତ୍ରୀ ପଦରେ ଅଛନ୍ତି, ବହୁତ ଇମ୍ପୋର୍ଟାଣ୍ଟ ରହୁଛି ଆମର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। ବର୍ତ୍ତମାନ ଟାଇମ୍ରେ ଆମର IRB OSAP exam ଚାଲିଛି। ତ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଯଦି ଦେଖିବା, ଏଇ ଟାଇପ୍ର କୋଶ୍ଚିନ୍ ଆସୁଛି। ବହୁତ ହାର୍ଡ଼ ଲେବୁଲ୍ର ଜିକେ କୋଶ୍ଚିନ୍ ପିଲାମାନେ କମେଣ୍ଟ କରୁଛନ୍ତି କି ଆସୁଛି ବୋଲି। ତ ଦେଖନ୍ତୁ ସାଙ୍ଗମାନେ, ହାର୍ଡ଼ ଆଉ ଇଜି କୋଶ୍ଚିନ୍ ମିକ୍ସିଂ ଆସିବ। କାହିଁକି ନା ତ ବର୍ତ୍ତମାନ ଟାଇମ୍ରେ ଆମର ଯାଇକି ଅନଲାଇନ୍ ଏକ୍ଜାମ୍ ଚାଲିଛି। ଇଏ ତ ୱାନ୍ ଡେ ଏକ୍ଜାମ୍ ନୁହେଁ, ଇଏ ତ ଗୋଟିଏ ମାସ ଧରିକି ଏକ୍ଜାମ୍ ହେବ। ମାନେ ତ କୋଶ୍ଚିନ୍ ଆସିବ କେଉଁଠୁ? ସେଥିପାଇଁ ଇଜି ଏବଂ ହାର୍ଡ଼ ଲେବୁଲ୍ର କୋଶ୍ଚିନ୍ ଆସୁଛି। ତ ଆପଣମାନେ ସେଇ ହିସାବରେ ପ୍ରିପାରେସନ୍ ହୁଅନ୍ତୁ, ଯେଉଁ ହିସାବରେ କୋଶ୍ଚିନ୍ ଆମର ଏକ୍ଜାମ୍ରେ ଆସୁଛି। ଠିକ୍ ଅଛି? ତ ଆଜି ଆମେ ପାର୍ଟ ନମ୍ବର 47 ଡିସ୍କସନ୍ କରିବା। ଅଲରେଡ଼ି ମୁଁ ଆପଣମାନଙ୍କୁ 46 ଗୋଟି ପାର୍ଟ ପ୍ରୋଭାଇଡ଼ କରିଦେଇଛି। ଯଦି ଆପଣମାନେ ଦେଖିନାହାନ୍ତି, ଯାଇକି ଦେଖି ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଠିକ୍ ଅଛି? ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲ୍ ହେଉ ବା ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୋଇଯାଆନ୍ତୁ, ଯାହାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ଅଛି। PDFକୁ ମୁଁ ଆପଣମାନଙ୍କୁ ଗୋଟିଏରୁ 2 ଦିନ ଭିତରେ ପ୍ରୋଭାଇଡ଼ କରିଦେବି। ଠିକ୍ ଅଛି? ତେବେ ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆରମ୍ଭ କରିବା। ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ ଯେ କି question number 1, who is the current minister of defence? ଦେଖନ୍ତୁ, ଡିଫେନ୍ସ ମିନିଷ୍ଟର ବର୍ତ୍ତମାନ କିଏ ଅଛନ୍ତି ନା ଆପଣମାନେ କହିବେ ଅପସନ୍ ବି, ରାଜନାଥ ସିଂ। ଇଏ ଯେଉଁ ଇମେଜ୍ ଦେଖୁଛନ୍ତି, ଇଏ ହେଉଛନ୍ତି ରାଜନାଥ ସିଂ, ଯିଏକି ବର୍ତ୍ତମାନ ଟାଇମ୍ରେ ଆମର ଡିଫେନ୍ସ ମିନିଷ୍ଟର ଅଛନ୍ତି। ଠିକ୍ ଅଛି? ତ କୋଶ୍ଚିନ୍ ନମ୍ବର 2 ଦେଖନ୍ତୁ। କୋଶ୍ଚିନ୍ଟି କହୁଛି କି who handles the Ministry of Finance and the Ministry of Corporate Affairs? ଠିକ୍ ଅଛି? ଦେଖନ୍ତୁ, କୋଶ୍ଚିନ୍ଟି କହୁଛି କି ବର୍ତ୍ତମାନ ଟାଇମ୍ରେ ଫାଇନାନ୍ସ ମିନିଷ୍ଟର ଏବଂ Ministry of Corporate Affairs minister କିଏ ଅଛନ୍ତି? ତ ଆପଣମାନେ କ'ଣ କହିବେ? ଅପସନ୍ ସି, ନିର୍ମଳା ସୀତାରମଣ। ଠିକ୍ ଅଛି? ଇଏ ହେଉଛନ୍ତି ନିର୍ମଳା ସୀତାରମଣ, ଯିଏକି ବର୍ତ୍ତମାନ ଟାଇମ୍ରେ ଆମର ଫାଇନାନ୍ସ ମିନିଷ୍ଟର ଅଛନ୍ତି। ଠିକ୍ ଅଛି? ତ କୋଶ୍ଚିନ୍ ନମ୍ବର 3 ଦେଖନ୍ତୁ, କୋଶ୍ଚିନ୍ଟି କ'ଣ କହୁଛି? Who is the Minister of External Affairs? ଦେଖନ୍ତୁ, ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟର କିଏ ଅଛନ୍ତି? ତ ଆମେ କହିବା ଅପସନ୍ ଏ, ଏସ୍ ଜୟଶଙ୍କର। ଏସ୍ ଜୟଶଙ୍କର। ଇଏ ଯେଉଁ ଇମେଜ୍ ଦେଖୁଛନ୍ତି, ଇଏ ହେଉଛନ୍ତି ସେଇ ବ୍ୟକ୍ତି ଯିଏକି ବର୍ତ୍ତମାନ ଟାଇମ୍ରେ ଭାରତର ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟର ଅଛନ୍ତି। ଠିକ୍ ଅଛି? ତ ଦେଖନ୍ତୁ ସାଙ୍ଗମାନେ, ଆଜିକା ଡେଟ୍ରେ ଯେଉଁ ଆମର ଏକ୍ଜାମ୍ ହେଇଥିଲା IRB OSAP, ତ ବହୁତ ଗୋଟେ ଇଜି କୋଶ୍ଚିନ୍ ଓଡ଼ିଶା ଉପରୁ ଆସିଥିଲା କି କୋଶ୍ଚିନ୍ଟି ପଚାରିଥିଲା, ଓଡ଼ିଶାରେ କେତୋଟି ଜିଲ୍ଲା ଅବସ୍ଥିତ? ମନେ ରଖିଥିବେ, 30ଟି ଜିଲ୍ଲା। ଠିକ୍ ଅଛି? ଓଡ଼ିଶାରେ 30ଟି ଜିଲ୍ଲା ଅଛି। ଏବଂ ଆଉ ଗୋଟିଏ କୋଶ୍ଚିନ୍ ଆସିଥିଲା କ'ଣ ନା ଯେ କି ରବୀନ୍ଦ୍ରନାଥ ଟାଗୋର କେବେ ଆମର କ'ଣ ଥିଲା ନା କୋଶ୍ଚିନ୍ଟି ସାଙ୍ଗମାନେ ଠିକ୍ସେ ମନେ ପଡ଼ୁନି, ତଥାପି କୋଶ୍ଚିନ୍ଟି ମୁଁ ଭାବୁଛି ଥିଲା, ରବୀନ୍ଦ୍ରନାଥ ଟାଗୋରଙ୍କୁ କେବେ ନୋବେଲ ପ୍ରାଇଜ୍ ମିଳିଥିଲା ନା କ'ଣ, ନୋବେଲ ପ୍ରାଇଜ୍ କି ସାହିତ୍ୟ ଏକାଡେମୀ ଆୱାର୍ଡ଼, ଏଇ ଟାଇପ୍ର ଗୋଟେ କ'ଣ କୋଶ୍ଚିନ୍ ଥିଲା। ଓଡ଼ିଶା ଉପରୁ ପାଞ୍ଚଟି କୋଶ୍ଚିନ୍ ମିନିମମ୍ ଆପଣଙ୍କର ଆସିବା କଥା, ଆସିବ। ଠିକ୍ ଅଛି? ତ ଦେଖନ୍ତୁ question number 4। Question number 4 ଦେଖନ୍ତୁ, who is the Ministry of Home Affairs and Ministry of Cooperation? ଦେଖନ୍ତୁ, କୋଶ୍ଚିନ୍ଟି କହୁଛି କି ହୋମ୍ ଯେ କି ଆମର ମନ୍ତ୍ରୀ ପଦ, କେଉଁ ମନ୍ତ୍ରୀ ପଦ ନା ହୋମ୍ ଆଫେୟାର୍ସ ଏବଂ ଆଉ ଗୋଟେ ରହିଲା କି କୋଅପରେସନ୍ ମନ୍ତ୍ରୀ ବର୍ତ୍ତମାନ ଟାଇମ୍ରେ କାହା ପାଖରେ ମନ୍ତ୍ରୀ ପଦ ଅଛି? କ'ଣ କହିବେ ନା ଅପସନ୍ ବି, ଅମିତ ଶାହ। ଅମିତ ଶାହଙ୍କ ପାଖରେ ଏଇ ମନ୍ତ୍ରୀ ପଦ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 5, which minister is in charge of agriculture and farmer welfare? ଦେଖନ୍ତୁ, କୋଶ୍ଚିନ୍ଟି କହୁଛି କି ଏଗ୍ରିକଲଚର ଏବଂ ଫାର୍ମର ୱେଲଫେୟାର ମନ୍ତ୍ରୀପଦ କାହା ପାଖରେ ଅଛି ନା ଆପଣମାନେ କହିବେ ଅପସନ୍ ଏ, ଶିବରାଜ ସିଂ ଚୌହାନ। ଶିବରାଜ ସିଂ ଚୌହାନଙ୍କ ପାଖରେ ଏଇ ମନ୍ତ୍ରୀପଦ ଅଛି। ଇଏ ଯେଉଁ ଇମେଜ୍ ଆପଣମାନେ ଦେଖୁଛନ୍ତି, ଇଏ ହେଉଛନ୍ତି ଶିବରାଜ ସିଂ ଚୌହାନ। କ୍ଲିଅର? ତ କ୍ୱେଶ୍ଚିନ୍ ନମ୍ବର 6 ଦେଖନ୍ତୁ, who is the current Minister of Education? ଦେଖନ୍ତୁ, ଭାରତର ବର୍ତ୍ତମାନ ଏଜୁକେସନ୍ ମିନିଷ୍ଟର ଯଦି ଦେଖିବା କିଏ ଅଛନ୍ତି ନା ଅପସନ୍ ଏ, ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ବର୍ତ୍ତମାନ ଟାଇମ୍ରେ education minister. Question number 7, who is the Ministry of Road Transport and Highway? ଦେଖନ୍ତୁ, ରୋଡ ଏବଂ ହାଇୱେ ଟ୍ରାନ୍ସପୋର୍ଟ ମିନିଷ୍ଟର କିଏ ଅଛନ୍ତି ନା ଅପସନ୍ ଏ, ନୀତିନ ଗଡ଼କରୀ। ନୀତିନ ଗଡ଼କରୀ ହେଉଛନ୍ତି ବର୍ତ୍ତମାନ ଟାଇମ୍ରେ Road Transport and Highway minister ଅଛନ୍ତି। କ୍ଲିଅର? କ୍ୱେଶ୍ଚିନ୍ ନମ୍ବର 8 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି? Who is the Ministry of Women's and Child Development? ଦେଖନ୍ତୁ, ଓମେନ୍ସ ଏବଂ ଚାଇଲ୍ଡ ଡେଭଲପମେଣ୍ଟ ମନ୍ତ୍ରୀ କାହା ପଦ କିଏ ଅଛନ୍ତି ବା ଆମେ କହିବା ଓମେନ୍ସ ଏବଂ ଚାଇଲ୍ଡ ଡେଭଲପମେଣ୍ଟ ମନ୍ତ୍ରୀ ପଦ କାହା ପାଖରେ ଅଛି ନା ଆପଣମାନେ କହିବେ ଅପସନ୍ ଡି, ଯେ କି ଅନ୍ନପୂର୍ଣ୍ଣା ଦେବୀ। ଇଏ ଯେଉଁ ଇମେଜ୍ ଦେଖୁଛନ୍ତି, ଇଏ ହେଉଛନ୍ତି ଅନ୍ନପୂର୍ଣ୍ଣା ଦେବୀ। ୟାଙ୍କ ପାଖରେ ଅଛି କ'ଣ ନା ଓମେନ୍ସ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ ମନ୍ତ୍ରୀ ପଦ। କ୍ଲିଅର?
ବୁଝିପାରିଲେ? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 9, who is the Minister of Housing and Urban Affairs and Ministry of Power? ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି ବର୍ତ୍ତମାନ ଟାଇମ୍ରେ ଭାରତର ହାଉସିଂ ଆଣ୍ଡ ଅର୍ବାନ୍ ଆଫେୟାର୍ସ ଏବଂ ମିନିଷ୍ଟରୀ ଅଫ୍ ପାୱାର୍ସ, ଠିକ୍ ଅଛି, ମନ୍ତ୍ରୀପଦ କାହା ପାଖରେ ଅଛି? ତ ଆପଣମାନେ କ'ଣ କହିବେ ନା ଅପସନ୍ ଏ ମନୋହର ଲାଲ। ମନୋହର ଲାଲଙ୍କ ପାଖରେ ବର୍ତ୍ତମାନ ଟାଇମ୍ରେ ଆମର କହିପାରିବା କି ହାଉସିଂ ଆଣ୍ଡ ଅର୍ବାନ୍ ଏବଂ ପାୱାର ମିନିଷ୍ଟର ବର୍ତ୍ତମାନ ଟାଇମ୍ରେ ଅଛନ୍ତି। କ୍ୱେଶ୍ଚିନ୍ ନମ୍ବର 10 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି? Who is the current Ministry of Rural Development? ଦେଖନ୍ତୁ, ରୁରାଲ ଡେଭଲପମେଣ୍ଟ ମନ୍ତ୍ରୀପଦ କାହା ପାଖରେ ଅଛି ନା ଅପସନ୍ ଡି ଶିବରାଜ ସିଂ ଚୌହାନଙ୍କ ପାଖରେ ବର୍ତ୍ତମାନ ଟାଇମ୍ରେ ଏହି ମନ୍ତ୍ରୀପଦ ଅଛି। Question number 11, who is the current Ministry of Heavy Industrialize and Ministry of Steel? ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି ବର୍ତ୍ତମାନ ଟାଇମ୍ରେ ଆମର Heavy Industry and of Steel ମନ୍ତ୍ରୀପଦ କାହା ପାଖରେ ଅଛି? ତ ଆପଣମାନେ କହିବେ ଅପସନ୍ ବି HD Kumaraswamy. HD କୁମାରସ୍ୱାମୀଙ୍କ ପାଖରେ ବର୍ତ୍ତମାନ ଏହି ମନ୍ତ୍ରୀପଦ ଅଛି। ତ କ୍ୱେଶ୍ଚିନ୍ ନମ୍ବର 12 ଦେଖନ୍ତୁ, who is the current Ministry of Commerce and Industry? ଦେଖନ୍ତୁ, କମର୍ସ ଆଣ୍ଡ ଇଣ୍ଡଷ୍ଟ୍ରିର ମନ୍ତ୍ରୀପଦ କାହା ପାଖରେ ଅଛି ବା ଏଇ ମନ୍ତ୍ରୀ କିଏ ଅଛନ୍ତି ନା ଅପସନ୍ ସି ପୀୟୁଷ ଗୋଏଲ, ଯେ କି ବର୍ତ୍ତମାନ ଟାଇମ୍ରେ କମର୍ସ ଆଣ୍ଡ ଇଣ୍ଡଷ୍ଟ୍ରି ମନ୍ତ୍ରୀ ଅଛନ୍ତି। କ୍ୱେଶ୍ଚିନ୍ ନମ୍ବର 13 ଦେଖନ୍ତୁ, who has become the Ministry of Micro, Small and Medium Enterprises? ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି ମାଇକ୍ରୋ ସ୍ମଲ୍ ମିଡ଼ିୟମ୍ ଏଣ୍ଟରପ୍ରାଇଜେସ୍ ମନ୍ତ୍ରୀ କିଏ ଅଛନ୍ତି ନା ଆପଣମାନେ କହିବେ ଅପସନ୍ ଏ ଜିତନ ରାମ ମାଞ୍ଝି। ଠିକ୍ ଅଛି, ଜିତନ ରାମ ମାଞ୍ଝି, ଯେ କି ବର୍ତ୍ତମାନ ଟାଇମ୍ରେ Micro, Small and Medium Enterprises ମନ୍ତ୍ରୀ ଅଛନ୍ତି। କ୍ୱେଶ୍ଚିନ୍ ନମ୍ବର 13 ଦେଖନ୍ତୁ, who has become the Ministry of Micro Small? ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ଟି ଡବଲ ଯେ କି ରହିଯାଇଛି, ତ ଆପଣମାନେ ଜାଣିଲେ correct answer option A. Question number 14 ଦେଖନ୍ତୁ, who is the current Ministry of Social Justice and Empowerment? ଦେଖନ୍ତୁ, ସୋସିଆଲ ଜଷ୍ଟିସ୍ ଆଣ୍ଡ ଏମ୍ପାୱାରମେଣ୍ଟ ମନ୍ତ୍ରୀ କିଏ ଅଛନ୍ତି ନା ଅପସନ୍ ସି ଡକ୍ଟର ବୀରେନ୍ଦ୍ର କୁମାର। ଡକ୍ଟର ବୀରେନ୍ଦ୍ର କୁମାର ବର୍ତ୍ତମାନ ଟାଇମ୍ରେ ସୋସିଆଲ ଜଷ୍ଟିସ୍ ଆଣ୍ଡ ଏମ୍ପାୱାରମେଣ୍ଟ ମନ୍ତ୍ରୀ ଅଛନ୍ତି। କ୍ୱେଶ୍ଚିନ୍ ନମ୍ବର 15 ଦେଖନ୍ତୁ, who is the current Minister of Civil Aviation? ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି ସିଭିଲ୍ ଆଭିଏସନ୍ ମନ୍ତ୍ରୀ ବର୍ତ୍ତମାନ ଟାଇମ୍ରେ କିଏ ଅଛନ୍ତି? ଅପସନ୍ ବି, ଯେ କି ଆମେ କହିପାରିବା କି କିଞ୍ଜାରାପୁ ରାମମୋହନ ନାଇଡୁ। ଠିକ୍ ଅଛି, କିଞ୍ଜାରାପୁ ରାମମୋହନ ନାଇଡୁ ବର୍ତ୍ତମାନ ଟାଇମ୍ରେ ସିଭିଲ୍ ଆଭିଏସନ୍ ମନ୍ତ୍ରୀ ଅଛନ୍ତି। କ୍ଲିଅର? ଇଏ ଯେଉଁ ଇମେଜ୍ ଦେଖୁଛନ୍ତି, ଇଏ ହେଉଛନ୍ତି ସିଭିଲ୍ ଆଭିଏସନ୍ ମନ୍ତ୍ରୀ। କ୍ୱେଶ୍ଚିନ୍ ନମ୍ବର 16 ଦେଖନ୍ତୁ, who is the current Ministry of Consumer Affairs, Food and Public Distribution? ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି ବର୍ତ୍ତମାନ ଟାଇମ୍ରେ ଭାରତର Consumer Affairs and Food Public Distribution ମନ୍ତ୍ରୀ କିଏ ଅଛନ୍ତି ବା ଆମେ କହିବା Consumer Affairs, Food and Public Distribution ମନ୍ତ୍ରୀ ହେଉଛନ୍ତି ବର୍ତ୍ତମାନ ଟାଇମ୍ରେ ଅପସନ୍ ଏ ପ୍ରହ୍ଲାଦ ଯୋଶୀ। ଇଏ ଯେଉଁ ଇମେଜ୍ ଦେଖୁଛନ୍ତି, ଇଏ ହେଉଛନ୍ତି ପ୍ରହ୍ଲାଦ ଯୋଶୀ, ଯିଏକି ବର୍ତ୍ତମାନ ଟାଇମ୍ରେ ଅଛନ୍ତି Consumer Affairs, Food and Public Distribution ମନ୍ତ୍ରୀ। କ୍ଲିଅର? ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 17 ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି, who has become the Ministry of Tribal Affairs? ଦେଖନ୍ତୁ, ଟ୍ରାଇବାଲ୍ସ ଆଫେୟାର୍ସ ମନ୍ତ୍ରୀ ବର୍ତ୍ତମାନ ଟାଇମ୍ରେ କିଏ ଅଛନ୍ତି? କ୍ୱେଶ୍ଚିନ୍ ନମ୍ବର 17ର କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ସି ଜୁଆଲ ଓରାମ। ଠିକ୍ ଅଛି, ଜୁଆଲ ଓରାମ ହେଉଛନ୍ତି ବର୍ତ୍ତମାନ ଟାଇମ୍ରେ ଟ୍ରାଇବାଲ ଆଫେୟାର୍ସ ମନ୍ତ୍ରୀ। ତ କ୍ୱେଶ୍ଚିନ୍ ନମ୍ବର 18 ଦେଖନ୍ତୁ, who is the current Ministry of Textiles? Textiles ମନ୍ତ୍ରୀ ବର୍ତ୍ତମାନ ଟାଇମ୍ରେ କିଏ ଅଛନ୍ତି? କ୍ୱେଶ୍ଚିନ୍ ନମ୍ବର 18ର କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ଏ, ଯିଏକି ଆମେ କହିବା ସର୍ବାନନ୍ଦ ସୋନୋୱାଲ। ସର୍ବାନନ୍ଦ ସୋନୋୱାଲ ହେଉଛନ୍ତି ବର୍ତ୍ତମାନ ଟାଇମ୍ରେ ଟେକ୍ସଟାଇଲ୍ ମନ୍ତ୍ରୀ। ତ କ୍ୱେଶ୍ଚିନ୍ ନମ୍ବର 19 ଦେଖନ୍ତୁ, who is the current Ministry of Panchayati Raj ମନ୍ତ୍ରୀ? ଦେଖନ୍ତୁ, ପଞ୍ଚାୟତି ରାଜ ମନ୍ତ୍ରୀ ବର୍ତ୍ତମାନ ଟାଇମ୍ରେ କିଏ ଅଛନ୍ତି ନା ଆପଣମାନେ କହିବେ ଅପସନ୍ ଡି ରାଜୀବ ରଞ୍ଜନ ସିଂ। ରାଜୀବ ରଞ୍ଜନ ସିଂ ହେଉଛନ୍ତି ବର୍ତ୍ତମାନ ଟାଇମ୍ରେ ପଞ୍ଚାୟତି ରାଜ ମନ୍ତ୍ରୀ। କ୍ୱେଶ୍ଚିନ୍ ନମ୍ବର 20 ଦେଖନ୍ତୁ, who has become the Ministry of Railway? ଠିକ୍ ଅଛି, ରେଲୱେ ମନ୍ତ୍ରୀ ବର୍ତ୍ତମାନ ଟାଇମ୍ରେ କିଏ ଅଛନ୍ତି ନା ଆପଣମାନେ କ'ଣ କହିବେ ନା ଅପସନ୍ ବି ଅଶ୍ୱିନୀ ବୈଷ୍ଣବ। ଅଶ୍ୱିନୀ ବୈଷ୍ଣବ ହେଉଛନ୍ତି ବର୍ତ୍ତମାନ ଟାଇମ୍ରେ ରେଲୱେ ମନ୍ତ୍ରୀ। କ୍ଲିଅର? କ୍ୱେଶ୍ଚିନ୍ ନମ୍ବର 21 ଦେଖନ୍ତୁ, who is the Ministry of Environment, Forest and Climate Change? ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି ବର୍ତ୍ତମାନ ଟାଇମ୍ରେ Environment, Forest and Climate Change ମନ୍ତ୍ରୀ କିଏ ଅଛନ୍ତି ନା ଆପଣମାନେ କହିବେ କରେକ୍ଟ ଆନ୍ସର ହେଇଯିବ ଅପସନ୍ ବି ଭୂପେନ୍ଦ୍ର ୟାଦବ। ଭୂପେନ୍ଦ୍ର ୟାଦବ ହେଉଛନ୍ତି ବର୍ତ୍ତମାନ ଟାଇମ୍ରେ Environment, Forest and Climate Change ମନ୍ତ୍ରୀ ଅଛନ୍ତି। କ୍ଲିଅର? ବୁଝିପାରିଲେ?
ଦେଖନ୍ତୁ, ଏଇ ଟାଇପ୍ର ହିଁ ଆମର ଏକ୍ଜାମ୍ରେ କୋଶ୍ଚିନ୍ ଆସୁଛି। ଆମେ ଯଦି 15ଟି କୋଶ୍ଚିନ୍ ପଢ଼ିକି ଯାଇଥିବା, ତା ସହିତ ଗୋଟିଏ କୋଶ୍ଚିନ୍ ଆସିବ। ତ ଆଉ ପୁରା 100% ସିଲେକ୍ଟେଡ୍ କୋଶ୍ଚିନ୍ ଆମେ ଦେଇପାରିବା କି? ଏକ୍ଜାମିନର କୋଶ୍ଚିନ୍ ବନାଉଛି, ଆମେ ତାକୁ ଫୋକସ୍ କରିକି ତାର ରିଲେଟେଡ୍ କୋଶ୍ଚିନ୍ ବା ଠିକ୍ ତାର ସେଇ ପାଖାପାଖି କୋଶ୍ଚିନ୍ ଆମେ ହିଁ ଆପଣଙ୍କୁ ପ୍ରୋଭାଇଡ଼ କରିବୁ। 10ଟା ପଢ଼ିକି ଯାଇଥିବେ, ତା ଦେହରେ ଆସିଯିବ ଗୋଟିଏ କୋଶ୍ଚିନ୍, ବୁଝିଲେ? ଏଇ ଟାଇପ୍ର ହିଁ ସିଲେକ୍ଟେଡ୍ କୋଶ୍ଚିନ୍ ଦିଅନ୍ତି। ତା ମାନେ ନୁହେଁ ଯେ ମୁଁ ଆପଣଙ୍କୁ ଏଇ କୋଶ୍ଚିନ୍ଟା ଦେଲି, 100% ଏଇଟା ହିଁ ଆସିବ। କପି ପେଷ୍ଟ ତ ହେଇପାରିବନି ନା, ବୁଝିଲେ? 22 ଦେଖନ୍ତୁ, Who is the current Ministry of Culture and the Minister of Tourism? ଦେଖନ୍ତୁ, କଲଚର ଏବଂ ଟୁରିଜିମ୍ ମନ୍ତ୍ରୀ କିଏ ଅଛନ୍ତି ନା ଆପଣମାନେ କହିବେ ଅପସନ୍ ଡି, ଗଜେନ୍ଦ୍ର ସିଂ ଶେଖାୱତ। ଗଜେନ୍ଦ୍ର ସିଂ ଶେଖାୱତ ହେଉଛନ୍ତି କଲଚର ଆଣ୍ଡ ଟୁରିଜିମ୍ ମନ୍ତ୍ରୀ। 23 ଦେଖନ୍ତୁ, Who is the current Ministry of Health and Family Welfare? ଦେଖନ୍ତୁ, ହେଲ୍ଥ ଏବଂ ଫ୍ୟାମିଲି ୱେଲଫେୟାର ମନ୍ତ୍ରୀ କିଏ ଅଛନ୍ତି? କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ସି, ଜଗତ ପ୍ରକାଶ ନଡ୍ଡା। ଜଗତ ପ୍ରକାଶ ନଡ୍ଡା ହେଉଛନ୍ତି ବର୍ତ୍ତମାନ ଟାଇମ୍ରେ ଭାରତର Health and Family Welfare Minister. Clear? 24 ଦେଖନ୍ତୁ, Who is the current Ministry of Parliamentary Affairs and Ministry of Monetary Affairs? ଦେଖନ୍ତୁ, ସରି, ମାଇନରିଟି ଆଫେୟାର୍ସ, ଠିକ୍ ଅଛି। ପାର୍ଲିଆମେଣ୍ଟ ଆଫେୟାର୍ସ ଏବଂ ମାଇନରିଟି ଆଫେୟାର୍ସ ମନ୍ତ୍ରୀ ବର୍ତ୍ତମାନ ଟାଇମ୍ରେ କିଏ ଅଛନ୍ତି ନା ଅପସନ୍ ବି, କିରଣ ରିଜିଜୁ। କିରଣ ରିଜିଜୁ, ଯେ କି ବର୍ତ୍ତମାନ ଟାଇମ୍ରେ ପାର୍ଲିଆମେଣ୍ଟ ଆଫେୟାର୍ସ ଏବଂ କ'ଣ ନା ମାଇନରିଟି ଆଫେୟାର୍ସ ମନ୍ତ୍ରୀ ଅଛନ୍ତି। କ୍ଲିଅର? 25 ଦେଖନ୍ତୁ, Who is the Ministry of Petroleum and Natural Gas? Petroleum ଏବଂ ନ୍ୟାଚୁରାଲ ଗ୍ୟାସ୍ ମନ୍ତ୍ରୀ କିଏ ଅଛନ୍ତି? ତ ଆପଣମାନେ କହିବେ ଅପସନ୍ ଏ, ହରଦୀପ ସିଂ ପୁରୀ। ହରଦୀପ ସିଂ ପୁରୀ, ଯିଏକି ବର୍ତ୍ତମାନ ଟାଇମ୍ରେ ଆମର ପେଟ୍ରୋଲିୟମ ଏବଂ ନ୍ୟାଚୁରାଲ ଗ୍ୟାସ୍ ମନ୍ତ୍ରୀ ଅଛନ୍ତି। କ୍ଲିଅର? ବୁଝିପାରିଲେ ତ? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 26। କ୍ୱେଶ୍ଚିନ୍ଟି ଦେଖନ୍ତୁ କ'ଣ କହୁଛି, Who is the current Ministry of Labour and Employment and Ministry of Youth Affairs and Sports? ଦେଖନ୍ତୁ, ବର୍ତ୍ତମାନ ଟାଇମ୍ରେ ଭାରତର କେଉଁ ମନ୍ତ୍ରୀ ନା Labour and Employment and Youth Affairs and Sports ମନ୍ତ୍ରୀ ବର୍ତ୍ତମାନ ଟାଇମ୍ରେ କିଏ ଅଛନ୍ତି? ତ କରେକ୍ଟ ଆନ୍ସର କ'ଣ ହେବ? କ'ଣ କହିବେ 26ର କରେକ୍ଟ ଆନ୍ସର ନା ଅପସନ୍ ଏ, ମନସୁଖ ମାଣ୍ଡଭିୟା। ମନସୁଖ ମାଣ୍ଡଭିୟା ହେଉଛନ୍ତି ବର୍ତ୍ତମାନ ଟାଇମ୍ରେ ଭାରତର Labour, Employment and Youth Affairs and Sports ମନ୍ତ୍ରୀ ଅଛନ୍ତି। ତ 27 ଦେଖନ୍ତୁ, Who has become the Ministry of Coal and Ministry Mines? ଦେଖନ୍ତୁ, କୋଲ୍ ଏବଂ ମାଇନ୍ସ ମନ୍ତ୍ରୀ ବର୍ତ୍ତମାନ ଟାଇମ୍ରେ କିଏ ଅଛନ୍ତି 27 ନା ଅପସନ୍ ଡି, ଜି କିଷାନ ରେଡ୍ଡି। ଜି କିଷାନ ରେଡ୍ଡି ହେଉଛନ୍ତି ବର୍ତ୍ତମାନ ଟାଇମ୍ରେ ଆମର କୋଲ୍ ଏବଂ ମାଇନ୍ସ ମନ୍ତ୍ରୀ ଅଛନ୍ତି। କ୍ଲିଅର? ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 28, Who is the current Ministry of Food Processing Industrialize? ଦେଖନ୍ତୁ, ଫୁଡ୍ ପ୍ରୋସେସିଂ ଇଣ୍ଡଷ୍ଟ୍ରିଆଲାଇଜ୍ ମନ୍ତ୍ରୀ କିଏ ଅଛନ୍ତି 28 ନା ଅପସନ୍ ବି, ଯେ ଆମେ କହିବା ଚିରାଗ ପାସୱାନ। ଠିକ୍ ଅଛି, ଚିରାଗ ପାସୱାନ ହେଉଛନ୍ତି ବର୍ତ୍ତମାନ ଟାଇମ୍ରେ ଫୁଡ୍ ପ୍ରୋସେସିଂ ଇଣ୍ଡଷ୍ଟ୍ରିଆଲାଇଜ୍ ମନ୍ତ୍ରୀ। 29 ଦେଖନ୍ତୁ, Who is the current Ministry of Jal Shakti? Jal Shakti Minister ବର୍ତ୍ତମାନ ଟାଇମ୍ରେ କିଏ ଅଛନ୍ତି 29 ନା ଆପଣମାନେ କହିବେ ଅପସନ୍ ଏ, CR Patil. CR Patil ହେଉଛନ୍ତି ବର୍ତ୍ତମାନ ଟାଇମ୍ରେ ଜଳଶକ୍ତି ମିନିଷ୍ଟର। କ୍ଲିଅର? ନମ୍ବର 30 ଦେଖନ୍ତୁ, Who is the current Ministry of Communication and Ministry of Development of North Eastern Region? North Eastern Region development କରିବା ପାଇଁ ଆମର କମ୍ୟୁନିକେସନ୍ ମିନିଷ୍ଟର କିଏ ଅଛନ୍ତି ନା ଆପଣମାନେ କହିବେ ଅପସନ୍ ସି, ଜ୍ୟୋତିରାଦିତ୍ୟ ସିନ୍ଧିଆ। ଠିକ୍ ଅଛି, ଜ୍ୟୋତିରାଦିତ୍ୟ ସିନ୍ଧିଆ, ଯେ କି ବର୍ତ୍ତମାନ ଟାଇମ୍ରେ ଆମର କମ୍ୟୁନିକେସନ୍ ମିନିଷ୍ଟର ଅଛନ୍ତି। ତ 31 ଦେଖନ୍ତୁ, Who is the current Ministry of Port, Shipping and Waterway? ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି ବର୍ତ୍ତମାନ ଟାଇମ୍ରେ ଆମର ପୋର୍ଟ ଏବଂ ସିପିଂ ଆଣ୍ଡ ୱାଟରୱେ ମିନିଷ୍ଟର କିଏ ଅଛନ୍ତି ନା ଅପସନ୍ ଏ, ସର୍ବାନନ୍ଦ ସୋନୋୱାଲ ହେଉଛନ୍ତି ବର୍ତ୍ତମାନ ଟାଇମ୍ରେ ଆମର କହିପାରିବା କି Port, Shipping and Waterway Minister ଅଛନ୍ତି। ଇଏ ଯେଉଁ ଇମେଜ୍ ଦେଖୁଛନ୍ତି, ଇଏ ହେଉଛନ୍ତି ସର୍ବାନନ୍ଦ ସୋନୋୱାଲ। କ୍ଲିଅର? ତ ସାଙ୍ଗମାନେ, ଆଜି ଆମେ ଯେଉଁ 31ଟି କୋଶ୍ଚିନ୍ ଡିସ୍କସନ୍ କଲେ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରନ୍ତୁ। ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓଟି ନେଇ ଆଉଛି। ଜୟ ଜଗନ୍ନାଥ ମହାପ୍ରଭୁ।